ମିଟର ହେଲା। ଭେଞ୍ଚୁରିମିଟର ଏକ୍ସପେରିମେଣ୍ଟ ଯୋଉ ଆମର ଲେଖିଥିଲୁ, ସେଇଟା ହେଉଛି ତାର ପ୍ରାକ୍ଟିକାଲ ଏଇଠି କରିବା। ତ ଭେଞ୍ଚୁରିମିଟର, ଏଇଟାକୁ ତୁମର ଭେଞ୍ଚୁରିମିଟର କୁହାଯାଉଛି। ଏଇଟାକୁ ଲକ୍ଷ୍ୟ କର। ଏଇଟା ତୁମର ସମ୍ପ, ଏଠି ସମ୍ପ ପାଣି ଅଛି, ଷ୍ଟୋରେଜ ଟ୍ୟାଙ୍କ। ଏଟା ପମ୍ପ ଲାଗିଛି, ସେଣ୍ଟ୍ରିଫୁଗାଲ ପମ୍ପ। ତାର ସକ୍ସନ ଲାଇନ୍, ଡେଲିଭରି ଲାଇନ୍। ସେଇଟା ତଳଟା ସକ୍ସନ ଲାଇନ୍, ଏଇଟା ଡେଲିଭରି ଲାଇନ୍। ତ ପାଣିଟା ସମ୍ପରୁ ଆସୁଛି, ସକ୍ସନ ହେଲା, ତାର ପ୍ରେସରାଇଜ ହେଇକି ଏପଟେ ଦେଇକି ଏ ଭେଞ୍ଚୁରିମିଟର ଦେଇକି ପାସ୍ କରୁଛି। ଏଇଟା ତୁମର ଅଛି କଲେକ୍ଟିଂ ଟ୍ୟାଙ୍କ। ସେଇଟା collecting tank or measuring tank। ସେଇଥିରେ କେତେ ପାଣି ପାସ୍ କରୁଛି ପର ମିନିଟ୍ ଆଉ ପର ସେକେଣ୍ଡ, ପର ଆୱାର, ଆମେ ଏଇଟା ଡିସଚାର୍ଜଟା ଫାଷ୍ଟ ବାହାର କରିବା। ତ ଏଇଟା ଫାଷ୍ଟ ଭେଞ୍ଚୁରିମିଟର ବିଷୟରେ ଟିକେ କହୁଛି, କହିଥିଲି ତାର ତିନିଟା ପାର୍ଟ ଅଛି। ଗୋଟେ କନଭର୍ଜେଣ୍ଟ ପାର୍ଟ, ଗୋଟେ ଥ୍ରଟ୍, ଗୋଟେ ହେଉଛି ଡାଇଭରଜେଣ୍ଟ ପାର୍ଟ। ଏଇ ପାର୍ଟଟା ହେଉଛି ଡାଇଭରଜେଣ୍ଟ। ଏଇପଟେ ଇନ୍ କରୁଛି, ହେଲା କି? ଏପଟେ ପାଣିଟା ଏପଟେ ଆସିଲା। ଏଇଟା କନଭର୍ଜେଣ୍ଟ, ଥ୍ରଟ୍ ହେଉଛି। କନଭର୍ଜେଣ୍ଟର ଯୋଉ ଲେନ୍ଥ ଅଛି, ଦେଖୁଛ, ଏଇଟା ଡାଇଭରଜେଣ୍ଟ, ଏଇଟା ଲେନ୍ଥ ଅଧିକା ଅଛି। ଏଇଟା 2 to 3 times more than convergent part ବା କନଭର୍ଜେଣ୍ଟ କୋନ୍। ଏୟାର ଲେନ୍ଥ ଯଦି ଆମେ 30 mm ନେଉଛେ, ତାହେଲେ ଏଇଟା ଆସୁଛି 90 mm ପାଖାପାଖି ଆସୁଛି, 2 to 3 times ଏଇଟା ଡାଇଭରଜେଣ୍ଟ ପାର୍ଟଟା ହେଲା। ତେଣୁ ଏଇଠି ଫାଷ୍ଟ ଟେଷ୍ଟ କରିବା ପୂର୍ବରୁ କନଭର୍ଜେଣ୍ଟରେ ଗୋଟେ ଟେପିଂ ଲାଗିଛି। ଏପଟେ ଗୋଟେ ଡିଫରେନ୍ସିଆଲ ମାନୋମିଟର ଅଛି। ଏଠି ପଳେଇ ଆସ। ଏଠି ଲାଗିଛି ଗୋଟେ ଡିଫରେନ୍ସିଆଲ ମାନୋମିଟର ବା ୟୁଟ୍ୟୁବ ମାନୋମିଟର। ତମର କଣ ଅଛି ଫାଷ୍ଟ ଏକ୍ସପେରିମେଣ୍ଟରେ? ମାନୋମିଟରରେ କ'ଣ କରାଯାଏ? ପ୍ରେସର ମେଜରମେଣ୍ଟ କରାଯିବ, ହେଲା କି? କେତେ ପାଣି ପାସ୍ କରୁଛି, ତାର ପ୍ରେସରଟା ଏଥିରେ ବାହାରିବ। ଏଥିରେ ମର୍କୁରୀ ତଳେ ଅଛି, ଦେଖିପାରୁଛ?
ଆଜ୍ଞା ସାର୍।
ମର୍କୁରୀଟାରେ ତାର କହିଥିଲି ସ୍ପେସିଫିକ ଗ୍ରାଭିଟି କେତେ?
13.6।
13.6। ତ କ'ଣ ପାଇଁ ଦିଆହେଲା ନା ପାଣିର ହେଉଛି 1 ଆଉ ମର୍କୁରୀ ହେଉଛି 13.6। ମୁଁ ଦେଖେଇଥିଲି ଯେ 13.6 times heavier than water। କିଏ ନା ମର୍କୁରୀଟା। ମାନେ 1 ଲିଟର ଯଦି ତୁମେ ପାଣି ନେବ, 1 ଲିଟର ମର୍କୁରୀ ନେବ, ତାହେଲେ ଓଜନ କଲେ ତୁମର ମର୍କୁରୀଟା 13.6 kg ହେଇଯିବ। କ୍ୱାଣ୍ଟିଟି ସେମ୍, ୱେଟ୍ କଲେ ଅଧିକା ଆସିବ। କାହିଁକି ନା ସ୍ପେସିଫିକ ଗ୍ରାଭିଟି। ତ କହିଥିଲି। ତେଣୁ ବର୍ତ୍ତମାନ ଟିକେ ରିଡ଼ିଂ ନେବା। ଭେଞ୍ଚୁରିମିଟରରେ ତାର କାମ ହେଉଛି to measure the rate of flow of the liquid flowing in the pipe, rate of flow or discharge, ହେଲା କି? Rate of first ଲେଖ, ଏଟା ଏରିଆ ଅଫ the tank ହେଲା। ଏଠି ଦେଖ, ଏରିଆ ଅଫ the tank ମୋର ଏଟା 40 cm ଅଛି। ଏଟା ଲେନ୍ଥ 40, ୱିଡ୍ଥ ବି 40। ତାହେଲେ ଏରିଆ କେତେ ହେବ? 40 ଇଣ୍ଟୁ 40।
ସାର୍, 1600।
ହେଲା, ମାନେ ଏଇ ଟ୍ୟାଙ୍କର ଏରିଆ ହେଉଛି 1600 ସେଣ୍ଟିମିଟର ସ୍କୋୟାର, ବୁଝିଗଲା? Area of the tank 1600 centimetre square। ଦେଖିଲ ତ? ବର୍ତ୍ତମାନ ରିଡ଼ିଂ ନେବା ଯେ ସପୋଜ ରେଡ଼ି କରିବ 5 ସେକେଣ୍ଡକୁ ଆମେ ନେବା, ହେଲା କି? ତ ଏଇଟା ଫାଷ୍ଟ ବନ୍ଦ କରିବ। ତ ମୁଁ ଯେତେବେଳେ ଷ୍ଟାର୍ଟ କରିବି କହିବ। ଏଇଟା ତ ଧର ଯାଏ। ହଁ, ଷ୍ଟାର୍ଟ। ବର୍ତ୍ତମାନ 5 ସେକେଣ୍ଡ ବା 6, 6 ସେକେଣ୍ଡକୁ ଏତିକି ପାଣି ଆସିଲା, ଦେଖିପାରୁଛ? ଟ୍ୟାଙ୍କକୁ ଦେଖ। ଏଇଟା ମେଜର କରିବ କେତେ ହାଇଟ୍, ଏଇ ଡେପ୍ଥ ଅଫ୍ ୱାଟର ଏଥିରେ ମେଜର କରିବ। ଲାଇଟ୍ ଦେଖ ଟିକେ ଆଉ ଜଣଙ୍କ ମୋବାଇଲରେ, କେତେ ଡେପ୍ଥ ଅଫ୍ ୱାଟର ଆସିଲା ସେଟା ନିଅ। ଏଟା ଦେଖ, ଏଟା ଟୁ ଉପରଟା କେତେ ଆସୁଛି? ତ ଉପର ରିଡ଼ିଂଟା 5 ନା କେତେ ଆସୁଛି?
4.5।
4.5, 4.5 centimetre ଲେଖ। ଡେପ୍ଥ ଅଫ୍ ୱାଟର ଲେଖ, ଡେପ୍ଥ ଅଫ୍ ତଳେ ଲେଖ, ଏରିଆ ଅଫ୍ the tank ଗୋଟେ ଲେଖ। ଏରିଆ ଅଫ୍ the tank 1600 centimetre ଦେଖିଲ। ତାପରେ depth of water 4.5 cm, ସବୁ ତଳ ଲେଖ। Depth of water 4.5। Time ହେଇଗଲା 6 ସେକେଣ୍ଡ।
4 second. 4.5। ଏଉଠୁ ଏଇ ହାଇଟ୍ଟା, ତାହେଲେ ଏଠି କେତେ ଅଛି? ଏଟା ଅଛି କେତେ? 50 ଅଛି। ମାନେ ଏଠି ଏଟା କେତେ? 19, ସେଟା 18 ନା? ହଁ, 50 18 ମାଇନସ୍ କଲେ କେତେ ହେବ? 25, 42। H1 ଲେଖ, 42। ଏଇଠି ଅଛି ଦେଖ, H1
42।
କିନ୍ତୁ H2ଟା ଏଠି ଦେଖିବ। ଷ୍ଟାର୍ଟ। ଆଉ 10 ସେକେଣ୍ଡ ନେଉଛି। 10 ସେକେଣ୍ଡ କହିବ। ହଁ, ବନ୍ଦ। ମଟର ବନ୍ଦ ଦେଖ, ମଟର ବନ୍ଦ, ମଟର ପାଣି ବନ୍ଦ। ବର୍ତ୍ତମାନ ୟାର ହାଇଟ୍ଟା ଦେଖିବା, ଡେପ୍ଥ ଅଫ୍ ୱାଟର। 80 ଭିତରେ, 80 mm, 8 cm ଲେଖ, 8। ଏଟା 4.5 ଥିଲା ଡେପ୍ଥ ଅଫ୍ ୱାଟର, ଏଟା 8। ଏଉଠୁ କେତେ ଅଛି? ଅଛି ନା? ଏଟା 20 ଥିଲା, ଠିକ ଅଛି, 15 ଥିଲା ନା?
ଆଜ୍ଞା।
ଏଟା 50, 15, 35, 35, 45। ତ 45 ଲେଖ। ଏଉଠୁ ଅଛି, ଏଉଠୁ
11 4 ସାର୍, 15 ହେଲେ 4 11 ଗୋଟେ କରୁଛୁ। 40।
4.5। ଷ୍ଟାର୍ଟ। 15 ସେକେଣ୍ଡ। ବନ୍ଦ କର ସାର୍। ଏଟା ହାଇଟ୍ଟା ଦେଖିବା, ଲାଇଟ୍ ଦେଖ।
ଲାଇଟ୍ ଦେଖ, ଲାଇଟ୍। ଟାଇମ୍ ଅଛି, ଷ୍ଟାର୍ଟ।
ଏଇଟା ଡାହାଣ ପଟୁ କାଟି କୁଟାକି ଝାଡ଼ା କରିଦେଲା। ଦେଖ, ଏଠି ଆସୁଛି।
କେତେ ଆସିବ?
16.
16।
16, sir.
26 ଲେଖ, H1 26। ତାପରେ ଆଉଥରେ 16, ଏଟା ଅଛି 10ରେ, 6, 32।